ନୂଆବର୍ଷ ପାଇଁ ଚଳଚଞ୍ଚଳ ଗାଁଠୁ ସହର। କେକ୍ କାଟି, ମିଠା ବାଣ୍ଟି, ଫୁଲତୋଡ଼ା ଦେଇ 2020କୁ ସେଲିବ୍ରେଟ୍ କରୁଛନ୍ତି ଲୋକେ। ସେପଟେ ନୂଆବର୍ଷ ଅନୁକୂଳ ପାଇଁ ମନ୍ଦିର ସାମ୍ନାରେ ଜମୁଛି ଭକ୍ତଙ୍କ ଭିଡ଼। ନୂଆବର୍ଷ ଅବସରରେ ଦେଶବାସୀଙ୍କୁ ବଧେଇ ଜଣାଉଛନ୍ତି ପ୍ରଧାନମନ୍ତ୍ରୀ। ବର୍ଷ 2020 ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ ବୋଲି ଟ୍ୱିଟ୍ କରିଛନ୍ତି ମୋଦି। ଏପଟେ ରାଜ୍ୟବାସୀଙ୍କୁ ନୂଆବର୍ଷର ଶୁଭେଚ୍ଛା ଜଣାଇଲେ ନବୀନ। 5 ମାସର ବ୍ୟବଧାନ ପରେ ଜମ୍ମୁ କାଶ୍ମୀରରେ ପୁଣି ଲାଗୁ ହେଲା ଏସ୍ଏମ୍ଏସ୍ ସେବା। ହସ୍ପିଟାଲ ପାଇଁ କାର୍ଯ୍ୟକାରୀ ହେଲା ବ୍ରଡବ୍ୟାଣ୍ଡ। ଧାରା 370 ଉଚ୍ଛେଦ ପରଠାରୁ ଲାଗିଥିଲା କଟକଣା। ଆଜିଠାରୁ ମହଙ୍ଗା ହେଲା ରେଳ ଭଡ଼ା। ବିଭିନ୍ନ ବର୍ଗରେ କିଲୋମିଟର ପିଛା 1ରୁ 4 ପଇସା ବୃଦ୍ଧି କଲେ କେନ୍ଦ୍ର ସରକାର। ପାସେଞ୍ଜର ଟ୍ରେନ୍ ଭଡ଼ା ଅପରିବର୍ତ୍ତିତ। ଆରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। କଂସ ରାଜୁତିରେ ଥରୁଛି ମଥୁରା ନଗରୀ। ରାଜଦରବାରରେ ରାଜସ୍ୱ ମନ୍ତ୍ରୀ ହେଲେ ଜିଲ୍ଲାପାଳ, ଏସ୍ପି ହେଲେ ସେନାପତି। ଯାତ୍ରା ଦେଖିବା ପାଇଁ ରାଜ୍ୟ ତଥା ପଡ଼ୋଶୀ ରାଜ୍ୟରୁ ଦର୍ଶକଙ୍କ ଭିଡ଼।